ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ପୁଅ ଓ ଝିଅ ପାଇଁ ଏ ସମାଜରେ ବିବାହ କରିବାକୁ ପଡେ, କାରଣ ଏ ସଂସାରରେ ନିହାତି ସଂସାର ବାନ୍ଧିବା ଆବଶ୍ୟକ। ନହେଲେ ମଣିଷ ନିଜକୁ ଏକୁଟିଆ ହେଇଯିବ। ସଂସାର କଲେ ଏ ମଣିଷ ଜୀବନ ସାରା ନିଜ ପରିବାରକୁ ନେଇ ଚଳି ଯାଇପାରିବ, ଆଉ ସଂସାରର ନୀତି ନିୟମକୁ ମାନି ଆମକୁ ମଧ୍ୟ ଚଳିବାକୁ ପଡିବ। କିନ୍ତୁ ଦର୍ଶକ ବନ୍ଧୁ, ଆଚାର୍ଯ୍ୟ ଚାଣକ୍ୟଙ୍କ କଥାରେ କେଉଁ ଚାରିଜଣ ପୁରୁଷଙ୍କ ପାଖରେ ସ୍ତ୍ରୀ ସୁଖ ପାଏ ନାହିଁ, ସେଇ ପୁରୁଷମାନେ ନିଜର ସ୍ତ୍ରୀକୁ ଜମା ବି ଶାନ୍ତି ଦେଇପାରନ୍ତି ନାହିଁ। ଏ ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ବନ୍ଧୁ। ଯଦି ଆପଣମାନେ ଭିଡିଓଟିକୁ ନ କାଟି ସମ୍ପୂର୍ଣ୍ଣ ଦେଖୁଛନ୍ତି, ତେବେ ଯାଇ ଏହାର ଉଚିତ ମାନଟା କଣ ଆପଣମାନେ ଜାଣିପାରିବେ। ଆମେ ଆମର ଝିଅ ବା ଭଉଣୀକୁ କେମିତିକା ପୁରୁଷ ଦେଖି ବିବାହ କରିବା ଦରକାର। ଯଦି ଭୁଲରେ ବି ଆମେ ଏଇ ଚାରି ପ୍ରକାରର ପୁରୁଷ ସହ ଆମ ଝିଅ ବା ଭଉଣୀକୁ ବିବାହ କରିଦଉଛେ, ତେବେ ନିଶ୍ଚିତ ତାଙ୍କର ବୈବାହିକ ଜୀବନ ଖରାପ ହେଇଯିବ, ଏଥିରେ ଦ୍ୱିମତ ନାହିଁ। ଆମେ ସମସ୍ତେ ଚାହୁଁ ଆମ ଝିଅ ବା ଭଉଣୀ ତା ଶାଶୁ ଘରେ ତା ସ୍ୱାମୀ ପାଖରେ ଭଲରେ ରହୁ। ହେଲେ ଦର୍ଶକ ବନ୍ଧୁ, ଗୋଟିଏ ଝିଅ ପାଇଁ ସବୁଠୁ ମୂଲ୍ୟବାନ ହେଉଛି ସ୍ୱାମୀ ସୁଖ। ତାଠୁ ବଡ ସୁଖ ଜୀବନରେ କିଛି ନାହିଁ। ତେବେ ଚାଣକ୍ୟଙ୍କ କଥାରେ କେଉଁ ସେ ଚାରି ପ୍ରକାରର ପୁରୁଷ ଯିଏକି ତାଙ୍କର ସ୍ତ୍ରୀମାନଙ୍କୁ ସ୍ୱାମୀ ସୁଖ ଦେଇପାରନ୍ତି ନାହିଁ? ତେବେ ଆସନ୍ତୁ ଜାଣିବା ସେ ଚାରି ପୁରୁଷ ଭିତରୁ ପ୍ରଥମ ପୁରୁଷ ବିଷୟ। ଦର୍ଶକ ବନ୍ଧୁ, ମଦ ପିଉଥିବା ପୁରୁଷକୁ କେବେ ବି ଝିଅ ଦେବେ ନାହିଁ। କାରଣ ଯୋଉ ପୁରୁଷ ମଦ ପିଉଥାଏ, ନିତିଦିନିଆ ମଦ ପିଇବା ତାର ଅଭ୍ୟାସ, ପ୍ରତ୍ୟେକ ଦିନ ପାଣି ମାନେ ପାଣି ପିଇଲା ଭଳିଆ, ପାଣି ଯେମିତି ଲୋକ ପିଅନ୍ତି ସେଇଭଳି ଯଦି ତାର ଅଭ୍ୟାସ ହେଇଯାଏ ମଦ ପିଇବାରେ, ତେବେ ସେଇଭଳି ପୁରୁଷକୁ ବା ପୁଅ ପିଲାକୁ କେବେ ବି ଝିଅ ଦେବେ ନାହିଁ। ନହେଲେ ସେଇଭଳି ପୁରୁଷ ପାଖରେ, ଗୋଟିଏ ମଦୁଆ ପୁରୁଷ ପାଖରେ କେବେ ବି ଝିଅଟେ ଶାନ୍ତିରେ ରହିପାରେ ନାହିଁ କିମ୍ବା ସ୍ତ୍ରୀଟେ ଶାନ୍ତିରେ ରହିପାରେ ନାହିଁ, କି ସେ ସ୍ତ୍ରୀକୁ କେବେ ବି ଶାନ୍ତି ମିଳେ ନାହିଁ। ସବୁବେଳେ ସେ ଯନ୍ତ୍ରଣା ଦଉଥାଏ। ଅନେକ ଲୋକ ଅଛନ୍ତି ମଦ ପିଇକି ତାଙ୍କର ଭୁଲ ବାଟରେ ପଇସା ଖର୍ଚ୍ଚ କରିବେ, ତାଙ୍କ ଜୀବନର ସମ୍ପୂର୍ଣ୍ଣ ଖର୍ଚ୍ଚ, ଯେତେ ଟଙ୍କା ରୋଜଗାର କରୁଛନ୍ତି ସମସ୍ତ ଖର୍ଚ୍ଚ ଅଧିକ ଭାଗ କେବଳ ମଦରେ ପଳେଇବ। ତା ସହିତ ସେମାନେ ସଙ୍ଗ ଦୋଷରେ ପଡ଼ିକି ମଧ୍ୟ ତାଙ୍କ ନିଜର ରୋଜଗାର ଟଙ୍କାକୁ ସେମାନେ ସଙ୍ଗ ସହିତ ପିଇକି ସାଙ୍ଗସାଥିମାନଙ୍କ ସହିତ ମଦ ପିଇବାରେ ଖର୍ଚ୍ଚ ଉଡେଇ ଦେବେ। ଏଇଭଳି ଭାବରେ ସେମାନେ ପାରିବାରିକ ଜଞ୍ଜାଳ ଚଳେଇ ପାରିବେ ନାହିଁ, କେବଳ ମଦ ପିଇକି ତାଙ୍କେ ଅଧିକ ଖର୍ଚ୍ଚ କରେଇଦେବେ। ଯାହାଫଳରେ ଦର୍ଶକ ବନ୍ଧୁ, ମଦୁଆ ପୁରୁଷ ପାଖରେ ସ୍ତ୍ରୀଟେ କେବେ ବି ଶାନ୍ତି ପାଏ ନାହିଁ। ଚାଲନ୍ତୁ ଦ୍ୱିତୀୟ ପୁରୁଷ କଣ ସେ ବିଷୟରେ। ଦର୍ଶକ ବନ୍ଧୁ, ଅଳସୁଆ ପୁରୁଷ। ଯେଉଁ ଲୋକଟି ଅଳସୁଆ, ସିଏ କେବେ ବି ତା ସ୍ତ୍ରୀକୁ ଶାନ୍ତି ଦେଇପାରେ ନାହିଁ। କାରଣ ଆଜ୍ଞା, ପରିବାର ଚଳେଇବା ପାଇଁ ହେଲେ ରୋଜଗାର ଦରକାର, ଖଟିବା ଦରକାର। ଦିନ ରାତି ଖଟିଲେ ଯାଇ କିଛି ରୋଜଗାର ଆସିବ, ଆମ ପରିବାର ଚଳିବ। କିନ୍ତୁ ଅଳସୁଆ ପୁରୁଷମାନେ କେବେ ବି ଘରୁ ବାହାରକୁ ଯାଆନ୍ତି ନାହିଁ, କେବଳ ଗାଁ ଦାଣ୍ଡରେ ବସନ୍ତି, ଘରେ ରହି ବସନ୍ତି। ତାକେ ଇନକମ କେମିତି ଆସିବ, ନିଜକୁ ରୋଜଗାର କେମିତି କରିବେ କେବେ ବି ଚିନ୍ତା କରନ୍ତି ନାହିଁ। କେବଳ ଅଳସୁଆ ହୁଏ, କୌଣସି କାର୍ଯ୍ୟ ତାଙ୍କ ଦ୍ୱାରା ହୁଏ ନାହିଁ। ସେମିତିକା ପୁରୁଷ ପାଖରେ ସ୍ତ୍ରୀ କେମିତି ଶାନ୍ତି ପାଇବ ଦର୍ଶକ? ଘରକୁ ରୋଜଗାର ନ ଆସିଲେ ପରିବାର ଚଳିବା କଷ୍ଟକର ହେଇପଡ଼େ। ତେଣୁ କେବେ ବି ଅଳସୁଆ ପୁରୁଷ ତା ସ୍ତ୍ରୀକୁ ଶାନ୍ତି ଦେଇପାରେ। ଏବେ ଚାଲନ୍ତୁ ତୃତୀୟ କଥାକୁ ଜାଣିବା। ତୃତୀୟ ପୁରୁଷ କଣ? ସନ୍ଦେହୀ ପୁରୁଷ। ଦର୍ଶକ ବନ୍ଧୁ, ଯୋଉ ପୁରୁଷ ସବୁବେଳେ ସନ୍ଦେହ କରୁଥାଏ, ସେ କେବେ ବି ତା ସ୍ତ୍ରୀକୁ ଶାନ୍ତି ଦେଇପାରିବ, କେବେ ବି ତା ସ୍ତ୍ରୀ ତା ପାଖରେ ଶାନ୍ତିରେ ରହିପାରିବ ନାହିଁ। କାରଣ ସେ ପ୍ରତ୍ୟେକ ଜିନିଷକୁ ସନ୍ଦେହ କରିବ ବନ୍ଧୁ, ତା ଜୀବନ ସାରା ସନ୍ଦେହ କରୁଥିବ ସେ। ବହୁତ ଲୋକଙ୍କୁ ମାନେ ପ୍ରତ୍ୟେକ କାର୍ଯ୍ୟରେ ସେ କେବଳ ସନ୍ଦେହ କରିବ। ସ୍ତ୍ରୀଟେ ବାହାରକୁ ବାହାରି ପଡିଲା ତାର ସନ୍ଦେହ, ସ୍ତ୍ରୀଟେ ଅଫିସ ଯାଉଛି ଅଫିସରେ ମଧ୍ୟ ତାର ସନ୍ଦେହ, ସ୍ତ୍ରୀଟେ କୌଣସି ଚାକିରି କରିଛି ଅଫିସ ଯାଉଛି ସେଇଠି ବି କିଛି କଣ ଘଟି ଯାଉଛି ବୋଲି ତାର ସନ୍ଦେହ, ସ୍ତ୍ରୀଟେ ଯଦି ବ୍ୟାଙ୍କ ଯାଉଛି ତାହେଲେ କିଛି ପଇସା ପତ୍ର ଲୁଚେଇ ଦେଲା କି ବୋଲି ସନ୍ଦେହ, ସ୍ତ୍ରୀ ଯଦି ତାର ପର୍ସନାଲ ଟଙ୍କା ରଖୁଛି ସେଥିରେ ମଧ୍ୟ ସେ ସନ୍ଦେହ। ତେଣୁକରି ଦର୍ଶକ ବନ୍ଧୁ, ସନ୍ଦେହୀ ପୁରୁଷମାନେ ଯେତେ ଭଲ ଲୋକ ତ ନୁହଁ, ସନ୍ଦେହ ତ କେବେ ଭଲ ଲୋକ ନୁହଁ, କିନ୍ତୁ ସନ୍ଦେହୀ ପୁରୁଷ ସବୁବେଳେ ଖରାପ।
ଏମାନଙ୍କ ପାଖରେ ତାଙ୍କ ସ୍ତ୍ରୀ କେବେ ବି ସନ୍ତୁଷ୍ଟ ହେଇପାରେ ନାହିଁ। କାରଣ ସେମାନେ କୋଟି କୋଟି ଟଙ୍କା ରୋଜଗାର କଲେ ମଧ୍ୟ, ସନ୍ଦେହୀ ପୁରୁଷଟେ କୋଟି କୋଟି ଟଙ୍କା ରୋଜଗାର କଲେ ମଧ୍ୟ ସେ କେବେ ବି ତା ସ୍ତ୍ରୀକୁ ଶାନ୍ତିରେ ରଖିପାରିବନି କି ତା ସ୍ତ୍ରୀ କେବେ ବି ତା ପାଖରେ ଶାନ୍ତିରେ ରହିପାରିବ ନାହିଁ। କାରଣ ପ୍ରତ୍ୟେକ କାର୍ଯ୍ୟରେ ସେ ସନ୍ଦେହ କରିବ, କେବଳ ମାନସିକ ଯନ୍ତ୍ରଣା ଦେବ ଦର୍ଶକ ବନ୍ଧୁ। ତେଣୁ ସନ୍ଦେହୀ ପୁରୁଷ ପାଖରେ କେବେ ବି ତା ସ୍ତ୍ରୀ ଶାନ୍ତିରେ ରହିପାରିବନି। ଆସନ୍ତୁ ଚତୁର୍ଥ କଥା, ଖଳ ପ୍ରକୃତିର ପୁରୁଷ। ଯୋଉ ପୁରୁଷ ଖଳ ପ୍ରକୃତିର, ସେ କେବେ ବି ତା ସ୍ତ୍ରୀକୁ ଶାନ୍ତିରେ ରହିପାରିବନି। କାରଣ ଖଳ ପ୍ରକୃତିର ଲୋକମାନେ ସବୁବେଳେ ଯୌତୁକ ନିର୍ଯାତନା ଦିଅନ୍ତି। ସେମାନଙ୍କୁ ଦରକାର କେବଳ ଟଙ୍କା। ସ୍ତ୍ରୀ ପଛେ କଣ କାର୍ଯ୍ୟ କରୁଛି କରୁ, ସ୍ତ୍ରୀ ପଛେ କଣ କାର୍ଯ୍ୟ କରୁଛି କରୁ, ସେ କେମିତି ରୋଜଗାର କରୁଛି କରୁ, ସ୍ତ୍ରୀକୁ ଦରକାର ପଡ଼ିଲେ ଗଧ ଖଟଣି ଗଧା ଭଳିଆ ସେମାନେ ଖଟଣି କରେଇବେ। ସ୍ତ୍ରୀକୁ ଦରକାର ପଡ଼ିଲେ ଅନ୍ୟ ଜାଗାରେ ବି ଲଗେଇଦେବେ, ଯୋଉ କାର୍ଯ୍ୟରେ ଅଫିସରେ ବିଭିନ୍ନ କାର୍ଯ୍ୟରେ ଲଗେଇଦେବେ, ଏ କାର୍ଯ୍ୟ କର। ଆବଶ୍ୟକ ପଡ଼ିଲେ ସ୍ତ୍ରୀକୁ ମାରପିଟ କରିକି ବାପ ଘରୁ ଟଙ୍କା ଆଣିବା ପାଇଁ ବି ସେମାନେ ବ୍ୟବସ୍ଥା କରିବେ, ମୁଣ୍ଡ ଖଟେଇବେ। ତେଣୁ ଖଳ ପ୍ରକୃତିର ଲୋକ ସବୁବେଳେ ଖରାପ, ସେ କେବେ ବି ତା ସ୍ତ୍ରୀକୁ ଶାନ୍ତିରେ ରଖିପାରିବନି। ପ୍ରତ୍ୟେକ ମୋମେଣ୍ଟରେ ଖଳ ପ୍ରକୃତିର ଲୋକକୁ ଟଙ୍କା ଦରକାର। ସେ କେବଳ ତାର ନିଜର ଚିନ୍ତା କରିବ ନା, ନିଜ କଥା ହିଁ ଚିନ୍ତା କରିବ। ସେ ନିଜ କେମିତି ଅୟସରେ ରହିବ ସେଇ କଥା ଚିନ୍ତା କରିବ। ସେ ମଦ ପିଇବ, ପର ସ୍ତ୍ରୀର ଗମନ କରିବ। ଖଳ ପ୍ରକୃତିର ଲୋକ ସବୁବେଳେ ଖରାପ ଦର୍ଶକ ବନ୍ଧୁ, ସମାଜ ପାଇଁ ଖରାପ। ତେଣୁ ଏଇ ଯୋଉ ଚାରି ପ୍ରକାର ପୁରୁଷ କଥା ଚାଣକ୍ୟ କହିଛନ୍ତି, ଆଚାର୍ଯ୍ୟ ଚାଣକ୍ୟ ଜଣେ ଦାର୍ଶନିକ, ପଣ୍ଡିତ, ଟିଚର, ଫିଲୋସଫି। ଏଇ ଚାଣକ୍ୟଙ୍କ ମତରେ ଏଇ ଚାରି ପ୍ରକାର ପୁରୁଷ କେବେ ବି ତାଙ୍କ ସ୍ତ୍ରୀମାନଙ୍କୁ ସନ୍ତୁଷ୍ଟ କରିପାରନ୍ତି ନାହିଁ। ଦର୍ଶକ ବନ୍ଧୁ, 100 ଥର ଚିନ୍ତା କରି ଆମେ ଯୋଉ ମାତା ପିତା ବି ଭଲ ଭାବରେ ଶୁଣି ରଖନ୍ତୁ ଏଇ କଥା। ଆପଣମାନେ ଏଇ କଥାଟାକୁ, ଯୋଉ ଚାରିଟା କଥା ଆଲୋଚନା କରାଗଲା ଏ ବିଷୟରେ, ଟୋଟାଲ ଭିଡିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମାତା ପିତା ମାନେ ଭଲ ଭାବରେ ଯଦି ଶୁଣିବେ, ତାହେଲେ ଭବିଷ୍ୟତରେ ଝିଅକୁ ଯଦି ପୁଅକୁ ବାହା ଦେଲା ବେଳେ, ଝିଅକୁ କୋଉ ଜାଗାରେ ବାହା ଦେଲା ବେଳେ ସେ ପୁଅଟି ଏଇ ଚାରୋଟି ଗୁଣ କେମିତି ନଥାଏ ସେ ପୁଅ ପାଖରେ, ୟା ପ୍ରତି ବିଶେଷ ଗୁରୁତ୍ୱ ଦେବେ। ଯଦି ଏଇ ଚାରୋଟି କଥା ସେ ପୁରୁଷ ପାଖରେ ଥାଏ, ତାହେଲେ ଆପଣଙ୍କ ଝିଅ ନିଶ୍ଚିତ ଦୁଃଖରେ ରହିବ, ଶାନ୍ତି ରହିପାରିବ ନାହିଁ। ତେଣୁ ସବୁବେଳେ ଆମେ ଝିଅ ବା ଭଉଣୀକୁ ବିବାହ କଲାବେଳେ ଏଇ ଚାରୋଟି କଥାକୁ ଗୁରୁତ୍ୱ ଦେବା ଦରକାର, ଏଇ ଚାରୋଟି କଥାକୁ ଗୁରୁତ୍ୱ ଦେବା ଦରକାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ଆଜି ସବସ୍କ୍ରାଇବ କରନ୍ତୁ। ଏମିତି ସୁନ୍ଦର ସୁନ୍ଦର ମୋଟିଭେସନାଲ ଭିଡ଼ିଓ ଷ୍ଟୋରି ନେଇ ଆପଣମାନଙ୍କୁ ମୁଁ ଶୁଣେଇବି। ସୁନ୍ଦର ସୁନ୍ଦର ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ଭେଟିଦେବି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ନମସ୍କାର।